ସୁନ୍ଦରଗଡ଼ ଜିଲ୍ଲା ଝରିଆପାଲି ନିକଟରେ ବସ୍ ଓଲଟି 15 ଜଣ ଆହତ ହୋଇଛନ୍ତି। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବା ସୂଚନା ମିଳିଛି। ସମସ୍ତ ଆହତଙ୍କୁ ଉଦ୍ଧାର କରି ସର୍ଗିପାଲି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ହେମଗିରିରୁ ବସ୍ଟି ସୁନ୍ଦରଗଡ଼ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ସାମ୍ନାପଟୁ ଆସୁଥିବା ଏକ ଟ୍ରକ୍କୁ ସାଇଡ୍ ଦେଉଥିବା ବେଳେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରିବା ସହ ପୋଲିସକୁ ସୂଚନା ଦେଇଥିଲେ। ପୁଣି ଥରେ କହି ରଖୁଛୁ, ଦୁର୍ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଝରିଆପାଲି ନିକଟରେ। ବସ୍ ଓଲଟି 15 ଜଣ ଆହତ ହୋଇଛନ୍ତି। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବା ବର୍ତ୍ତମାନ ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମର ସୁନ୍ଦରଗଡ଼ ପ୍ରତିନିଧି ବିଜୟ ବରୁଆ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଜୟ, ବସ୍ରେ କେତେ ସମୁଦାୟ ଯାତ୍ରୀ ଥିଲେ ଏବଂ ସମସ୍ତଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଅସୁବିଧା ଦେଖନ୍ତୁ, ଯାହା ସୂଚନା ମିଳୁଛି 30ରୁ 35 ଜଣ ପାଖାପାଖି ଯାତ୍ରୀ ସେ ବସରେ ଯାତ୍ରା କରୁଥିଲେ ଏବଂ ବସଟି ହେମଗିରି ପଟରୁ ସୁନ୍ଦରଗଡ଼ ଅଭିମୁଖେ ଆସୁଥିଲା ଏବଂ ଠିକ ଏ ଯୋଉ ଲେଫ୍ରିପଡା ଥାନାର ଝରିଆପାଲି, ଏ ଝରିଆପାଲି ନିକଟରେ ପୋଲ ଗୋଟେ ରହିଛି, ସେ ପୋଲକୁ କ୍ରସ୍ କଲା ପରେ ହଠାତ୍ ମାନେ ସାମ୍ନା ପଟରୁ ଏକ ଟ୍ରକ୍ ଆସୁଥିଲା ଏବଂ ସେ ଟ୍ରକକୁ ସାଇଡ ଦବା ପାଇଁ ଇଏ ଯେତେବେଳେ ମୋଡ଼ିଛି, ସେ ସମୟରେ ଭାରସାମ୍ୟ ହରେଇକି ବସଟି ଓଲଟି ପଡିଛି, ଯାହା ଫଳରେ କି ପାଖାପାଖି 15 ଜଣ ଯାତ୍ରୀ ଆହତ ହେଇଥିବାର ସୂଚନା ମିଳିଛି, ଯୋଉଥିରେ 2 ଜଣ ଶିଶୁ ମଧ୍ୟ ରହିଛନ୍ତି ବୋଲି ସୂଚନା ମିଳିଛି। ସ୍ନିଗ୍ଧା, ଜଣଙ୍କର ହାତ ଭାଙ୍ଗିଛି ଏବଂ ଜଣଙ୍କର ଗୋଡ ଭାଙ୍ଗିଛି ଏବଂ ଅନେକ ଲୋକ ଖଣ୍ଡିଆ ଖାବରା ହେଇଛନ୍ତି, ଅନେକ ଲୋକଙ୍କର ଛାତିରେ ମାଡ଼ ହେଇଥିବାର ମଧ୍ୟ ଅଭିଯୋଗ ହଉଛି। କିନ୍ତୁ ମାନେ ତୁରନ୍ତ ଯୋଉ ଘଟଣା ଘଟିଲା, ତାର ତୁରନ୍ତ ସେ ପାଖାପାଖି ଯୋଉ ସ୍ଥାନୀୟ ଲୋକେ ଥିଲେ, ସେମାନେ ସେଠାରେ ଆସିକି ସେମାନଙ୍କୁ ଉଦ୍ଧାର କରିକି ଆମ୍ବୁଲାନ୍ସ।
ବିଜୟ, ବର୍ତ୍ତମାନ ସମସ୍ତ ଯାତ୍ରୀଙ୍କୁ ବସ୍ ଭିତରୁ ଉଦ୍ଧାର କରାଯାଇ ସାରିଲାଣି? ସମସ୍ତଙ୍କୁ ବର୍ତ୍ତମାନ ଯୋଉମାନେ ବି ଆହତ ହୋଇଛନ୍ତି ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ସାରିଲାଣି?
ହଁ ଶ୍ରୀଯୁକ୍ତ, ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରା ହେଇସାରିଲାଣି ଏବଂ ଯୋଉମାନେ ଆହତ ହେଇଥିଲେ ସେମାନଙ୍କୁ ଯୋଉ ସର୍ଗିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଲେଫ୍ରିପଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠା ହେଇଥିଲା। ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ 2 ଜଣ ଯୋଉ ଶିଶୁ ଆହତ ହେଇଥିଲେ ଗୁରୁତର, ତାଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଉଛି ଏବଂ ସମସ୍ତ ଯାତ୍ରୀ ବର୍ତ୍ତମାନ ସାମାନ୍ୟ ରହିଥିବା ଯାହା ସୂଚନା ମିଳୁଛି। ଯାହା ଯୋଉ ହାତ ଗୋଡ ଭାଙ୍ଗିଛି ସେମାନଙ୍କର ଅବସ୍ଥା ଟିକେ ଗୁରୁତର ରହିଛି, ନହେଲେ ଅନ୍ୟ ସମସ୍ତ ଯାତ୍ରୀ ସାମାନ୍ୟ ରହିଛନ୍ତି। ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ସାରିଛି। ପୋଲିସ ପହଞ୍ଚିକି ମାନେ ପଚରାଉଚରା ଆରମ୍ଭ କରିଛି, ଘଟଣା କେମିତି ଘଟିଲା ସେ ବାବଦରେ ତଦନ୍ତ ମଧ୍ୟ ଆରମ୍ଭ କରିଛି। କିନ୍ତୁ ସବୁଠୁ ବଡ କଥା, ସ୍ଥାନୀୟ ଲୋକେ ଯୋଉ ଭାବରେ କ୍ୱିକ୍ ରେସ୍ପନ୍ସ ଦେଇଛନ୍ତି ଏ ଘଟଣାକୁ, ସ୍ଥାନୀୟ ଲୋକଙ୍କୁ ସେଥିରେ
ସମସ୍ତ ଯାତ୍ରୀଙ୍କୁ ବର୍ତ୍ତମାନ ଭିତରୁ ଉଦ୍ଧାର କରାଯାଇଛି ଏବଂ ଯେଉଁମାନେ ବି ଆହତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲରେ ବି ଭର୍ତ୍ତି କରାଯାଇଛି। ଟ୍ରକକୁ ସାଇଡ୍ ଦେବାକୁ ନେଇକି ଏହି ଦୁର୍ଘଟଣା ଘଟିଥିବା ବର୍ତ୍ତମାନ ପ୍ରାଥମିକ ଭାବରେ ସୂଚନା ମିଳୁଛି। ଧନ୍ୟବାଦ। ଆମର ସୁନ୍ଦରଗଡ଼ ପ୍ରତିନିଧି ବିଜୟ ବରୁଆ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।